ବରଗଡ଼ରେ ବେଆଇନ ଟଙ୍କା କାରବାରକୁ ନେଇକି ଅତାବିରାରେ ରେଡ୍ କରୁଛି ସିବିଆଇ। ଜି ସତ୍ୟନାରାୟଣଙ୍କ ଘରେ ସିବିଆଇ ଆଜି ରେଡ୍ କରୁଛି। ଦୀର୍ଘ ସମୟ ଧରି ବେଆଇନ ଟଙ୍କା କାରବାରକୁ ନେଇକି ତନାଘନା ଚଲାଇଛି ସିବିଆଇ ଏବଂ ଜି ସତ୍ୟନାରାୟଣ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଜଣେ ଠିକାଦାର ଭାବେ କାମ କରୁଥିବା ନେଇ ସୂଚନା ମିଳିଛି। ସେ ଦୀର୍ଘ ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋଦାମ ଗୃହ ଠିକା ନେଉଥିଲେ। ତେବେ ତାଙ୍କର ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ବେଆଇନ କାରବାରକୁ ନେଇ ସିବିଆଇ ତଦନ୍ତ କରୁଛି। ଏନେଇ ଆଜି ସିବିଆଇର ଦୁଇ ଜଣିଆ ଟିମ୍ ସତ୍ୟନାରାୟଣଙ୍କ ଘରେ ପହଞ୍ଚି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆନନ୍ଦ ମୋଟାରୀ। ଆନନ୍ଦ, ଜି ସତ୍ୟନାରାୟଣ ଆଉ ବେଆଇନ ଟଙ୍କାର କାରବାର, ଏ ସମ୍ପର୍କ କେମିତି ଥିଲା ଜି ସତ୍ୟନାରାୟଣଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କହିପାରିବା ଯୋଉ ଅତାବିରା ବ୍ଲକ ରହିଛି, ଯୋଉ ପରମାନପୁର ଗ୍ରାମର ରହିଛି, ସେଠାରେ ଯୋଉ ରହିଛନ୍ତି ଜି ସତ୍ୟନାରାୟଣ, ସେ ବିଭିନ୍ନ ସମୟରେ ଆମେ ଯଦି କହିପାରିବା ଯୋଉ ସରକାରୀ ଯୋଉ ରହିଥିଲା, ଯୋଉ ବିଭିନ୍ନ ଯୋଉ କୋଠାଘର ରହିଥିଲା ବା ଯୋଉ ଗୋଦାମ ଗୃହର ଠିକା ନଉଥିଲେ, ସେ ଠିକା ନଉଥିଲେ, ଏଣିକି ବିଭିନ୍ନ ଅଧିକାରୀଙ୍କ ସହିତ ତାଙ୍କ ଲିଙ୍କ ଥିଲା। ଆଉ ଯାହା ସୂଚନା ରହୁଛି, ସେ ଯେତେବେଳେ ସେ ଗୃହମାନେ ଯେତେବେଳେ ଠିକା ହିସାବରେ ନଉଥିଲେ, ଅଧିକାରୀଙ୍କ ସହିତ ପଇସାର ଦେଣନେଣ କାରବାର ରହୁଥିଲା। ସେଇ ନେଇକି ସିବିଆଇ ପାଖରେ ଖବର ରହିଥିଲା। ଏଣିକି ଆଜି ଯଦି କହିପାରିବା, ସକାଳୁ ଦୁଇ ଜଣିଆ ଟିମ୍ ଆସି ବିଭିନ୍ନ ତାଙ୍କ ଯୋଉ ବାସଭବନ ରହିଛି, କାର୍ଯ୍ୟାଳୟ ରହିଛି, ତା ସହିତ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି ଓ ବିଭିନ୍ନ କାଗଜପତ୍ର ଦସ୍ତାବିଜ ସିବିଆଇ ହାତରେ ହସ୍ତଗତ ହେଇଛି। ଏଣିକି ସେମାନେ ଖୋଲତାଡ଼ ଆରମ୍ଭ କରିଛନ୍ତି ଓ ତାଙ୍କ ଘରେ ରେଡ୍ ପଡିଛି। ଏବେ ବି ମଧ୍ୟ ରେଡ୍ ମଧ୍ୟ ଦେଖିବାକୁ ମିଳିଛି ଓ ବିଭିନ୍ନ କାଗଜପତ୍ର ଯଦି ପାଇଲା ପରେ କାହା ସହିତ ତାଙ୍କର ଦେଣନେଣ ଥିଲା, କେତେ ଟଙ୍କାର ଥିଲା କାରବାର, ଏଣିକି
ଆନନ୍ଦ, କିଛି ସରକାରୀ ଅଧିକାରୀଙ୍କ ନାଁ ଆସୁଛି କି ସାମ୍ନାକୁ? ଯେହେତୁ ଖାଦ୍ୟ ଯୋଗାଣ ବିଭାଗରେ ଲେବର ଠିକାଦାର ଭାବେ କାମ କରୁଥିଲେ, ତ କିଛି ସରକାରୀ ଅଧିକାରୀ ସ୍କାନରକୁ ଆସିପାରନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସିବିଆଇ ସକାଳୁ ଆସି ଯେହେତୁ ରେଡ୍ କରିଛି, ସିବିଆଇ ହାତର ଗୋଟେ ଦସ୍ତାବିଜ ଲାଗିଛି ଓ ତାଙ୍କ ସହିତ ଯିଏ ଦେଣନେଣ ଥିଲା, ସେମାନେ ଆଗରୁ ସେଇଟା ଗୋଟେ ଡାଏରୀରେ ସେମାନେ ଲେଖିଛନ୍ତି। ଓ ତା ସହିତ ଯଦି ଆମେ ଯାହା ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ହୁଏତ ସେ ପ୍ରତିକ୍ରିୟା କିଛି ଦେଇନି, କିନ୍ତୁ ତାଙ୍କ ହାତରେ ଗୋଟେ ହସ୍ତଗତ ହେଇଛି। ସେ କାହା ସହ ଦେଣନେଣ କରୁଥିଲେ, କେତେ କୋଟି ଟଙ୍କାର କାରବାର ଚାଲୁଥିଲା, ସେ ନେଇ ତଦନ୍ତ ଆରମ୍ଭ ହେଇଛି। ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କ ଯୋଉ ଘର ରହିଛି, ଘରକୁ ମଧ୍ୟ ଯାଞ୍ଚ କରାଯାଉଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି। ଯୋଉ ଦାମୀ ଗାଡ଼ି, କାର ମଧ୍ୟ ହସ୍ତଗତ ହେଇଛି, ମିଳିଛି ଓ ତା ସହିତ ବୁଲେଟ ଗାଡ଼ି ମଧ୍ୟ ମିଳିଛି। ତା ସହିତ ତାଙ୍କ ନାଁରେ କୋଉ କୋଉ ଜାଗା କିଣା ହେଇଛି ଓ କୋଉ କୋଉ ଅଧିକାରୀଙ୍କର ନାଁରେ ଜାଗା କିଣା ଯାଇଛି କି, ତାହା ମଧ୍ୟ ତଦନ୍ତ ପରିସରରେ ରହିଛି।
ଧନ୍ୟବାଦ ଆନନ୍ଦ, ଆମ ସହିତ ଯୋଡ଼ି ହେଇଥିଲେ, ବରଗଡ଼ରୁ ଅଧିକ ଆଲୋଚନା କରିଥିଲେ। ଆଜି ରେଡ୍ ଚାଲିଛି, ଏଥିସହିତ ସରକାରୀ ଅଧିକାରୀଙ୍କ ସହିତ କିଭଳି ସମ୍ପର୍କ ଥିଲା, ବେଆଇନ ଅର୍ଥ କାରବାର କେମିତି ଚାଲିଥିଲା, ସେ ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି ସିବିଆଇ। ଧନ୍ୟବାଦ ଆନନ୍ଦ।